Hi friend, welcome to my channel Food with Babita. ମୁଁ ହେଉଛି ବବିତା। ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ରେସିପି ପ୍ରସ୍ତୁତ କରିକି ଦେଖେଇବି, ସୁଜିର ଢୋକଲା। ପ୍ରସ୍ତୁତି ସାମଗ୍ରୀ ଗୁଡ଼ିକ ହେଲା ସୁଜି, ଦହି, ସୋରିଷ, ମରିଚ, ଅଦା ଆଉ ମରିଚକୁ ଛେଚି ଦେଇଛି, ଇନୋ, ବେକିଂ ପାଉଡ଼ର ଆଉ ପାଣି। ମୁଁ ସୁଜି ଏ ଗିନାରେ 2 ଗିନା ମୁଁ ସୁଜି ନେଇଛି, ଦହି ଗୋଟେ ଗିନା, ସେଇ ଅନୁସାରେ ହିଁ ଆମେ ନେବା। ଦେଖନ୍ତୁ, ମୁଁ କେମିତି ଘାଣ୍ଟି ଦେଉଛି ଦହି ପକେଇକି। ତା ଉପରେ ଅଳ୍ପ ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଘାଣ୍ଟିବା। ଆଉ ଟିକେ ପାଣି ଦେଇଦେଲି। ଏ ଡାଇରେକ୍ସନରେ ହିଁ ଆମେ ତାକୁ ଘାଣ୍ଟିବା। ତା ଉପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଟିକେ ପାଣି ପକେଇ ଘାଣ୍ଟି ଦେଉଛି। ଅଳ୍ପ ଅଳ୍ପ କରିକି ହିଁ ପାଣି ପକାଇବେ, ନହେଲେ ପାଣି ହେଇଯିବ ଆମ ବେଟରଟା। ତାକୁ ଟିକେ ଭଲିକି ଘାଣ୍ଟି ଦେବା। ତା ଉପରେ ମୁଁ 1ରୁ 2 ଚାମଚ ତେଲ ପକାଇ ଦେଉଛି। ବେକିଂ ପାଉଡ଼ର ଗୋଟେ ଚାମଚ, ଅଦା ଓ ମରିଚ ଛେଚା, ପକେଇକି ଘାଣ୍ଟି ଦେବା ଭଲିକି ଟିକେ। ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏହାକୁ 25ରୁ 30 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟା ହୋଇଗଲା, ମୁଁ କାଢ଼ି ଦେଉଛି। ଦେଖନ୍ତୁ, ବେଟର କେମିତି ଫୁଲି ଯାଇଛି। ତା ଉପରେ ଆମେ ଇନୋ ପକାଇଦେବା, ଗୋଟେ ଚାମଚ ଇନୋ, ଗୋଟେ ମୁଁ ଇନୋ ନେଇଛି। ଇନୋ ପକାଇକି ତା ଉପରେ ପାଣି ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା। ଏହାଦ୍ୱାରା ସଫ୍ଟ ବି ଆଉ ଟେଷ୍ଟ ବି ହେଇଥାଏ। ଅଳ୍ପ ପାଣି ପକାଇକି ତାକୁ ଟିକେ ଘାଣ୍ଟି ଦେବା। ଆଉ ଅଳ୍ପ ଟିକେ ପାଣି ଦେଲି। ଇଏ ଆମର ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଏମିତିଟା ଗୋଟେ ନେଇଛି, ଆପଣ ଥାଳିରେ ବି କରିପାରିବେ, ମୁଁ ଏଠି କରିଦେଉଛି। ଅଳ୍ପ ଟିକେ ତେଲ ପକେଇକି ତାକୁ ଚାରିକାନି ଆମେ ଲଗେଇଦେବା। ତା ଉପରେ ଆମ ବେଟରକୁ ପକେଇଦେବା। ଏହାଦ୍ୱାରା ବାହାରି ପଡ଼ିଥାଏ ଢୋକଲା। ପାଣି ଦେଇକି ମୁଁ ଏଇ ଷ୍ଟାଣ୍ଡ ଗୋଟେ ରଖିଦେଇଛି। ପ୍ରସ୍ତୁତ କରିଥିବା ବେଟରକୁ ଦେଖନ୍ତୁ, ମୁଁ କେମିତି ପାଣି ଭିତରେ ରଖିଦେଲି। ଏହା ଭଲିକି କଭର୍ କରିଦେବା 20 ମିନିଟ୍। ଆମେ ଏବେ ଢୋକଲା ପାଇଁ ପର୍ଜଣା ପ୍ରସ୍ତୁତ କରିଦେବା। ଗୋଟେ ପ୍ୟାନ୍ରେ ତେଲ ଗରମ କରି ବି ତାତି ହୋଇ ଆସିଲାଣି। ତା ଉପରେ ମୁଁ ଗୋଟେ ଚାମଚ ସୋରିଷ ଏଡ଼୍ କଲି, କଞ୍ଚା ଲଙ୍କା, ଅଳ୍ପ ଟିକେ ହିଙ୍ଗୁ, ଭେରସିଙ୍ଗା ପତ୍ର ପକେଇକି ତାକୁ ଭଲିକି ଘାଣ୍ଟି ଦେବା। ଦେଖନ୍ତୁ, ଆମ ଢୋକଲା ପ୍ରସ୍ତୁତ ହେଇଗଲା। ଢୋକଲା ପ୍ରସ୍ତୁତ ହେବା ପରେ ତାକୁ ଚାକୁ ମାଧ୍ୟମରେ ଆସ୍ତେ ଆସ୍ତେ କାଢ଼ିକି ଆମେ ପର୍ଜଣା କରିଥିବା ଫୁଟଣକୁ ତା ଉପରେ, ଦେଖନ୍ତୁ ମୁଁ କେମିତି ପକାଇ ଦେଇଛି, ଏଭଳି ଭାବରେ ପକାଇଦେବେ। ଆପଣର ତିଆରି ହେଇଗଲା ସୁଜିର ଢୋକଲା। ଏହା ନିଶ୍ଚୟ ଘରେ ଟ୍ରାଏ କରିନେବେ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କେତେ ସଫ୍ଟ ବି ହେଇଛି।